ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟର ପାଠ୍ୟ ବିଷୟବସ୍ତୁ ଓ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ। ଆଜି ଆଉ ଡେରି ନକରି ଅଷ୍ଟମ ଅଧ୍ୟାୟରେ ଆମେ ଦେଖିବା କୋଷର ଗଠନ ଓ କାର୍ଯ୍ୟଶୈଳୀ ଗୁଡ଼ିକ ବିଷୟରେ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକନିକ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କୋଷ ଗଠନ ଓ କାର୍ଯ୍ୟ ବିଷୟରେ। କୋଷର ଗଠନ ଓ କାର୍ଯ୍ୟ ବିଷୟରେ ଆଜି ଆମେ ଦେଖିବା। ବୁଝିପାରିଲ ପିଲାମାନେ? ଚାଲ, ଆଉ ଡେରି ନକରି ଆମେ ତା'ର ବିଷୟବସ୍ତୁ ଗୁଡ଼ିକୁ ଦେଖିବା। ଏ ହେଉଛି ଆମର ଅଷ୍ଟମ ଅଧ୍ୟାୟ, ହେଲା କି ନାହିଁ? ଏ ଅଷ୍ଟମ ଅଧ୍ୟାୟରେ କୋଷ, ଆମର ତ ଜାଣିଛ ପିଲାମାନେ, ଜୀବନ ଆମର ଯେଉଁ ଜୀବ ଗୋଟେ ଶରୀରର ମୌଳିକ ଏକକ ହେଉଛି କୋଷ, ହେଉଛି କି ନାହିଁ? ଆମେ ତାକୁ ମୌଳିକ ଏକକ ବୋଲି କହିବା। ତାର ଆମର ଯେଉଁ କୋଷ ଗୁଡ଼ିକ ତିଆରି ହେଇଛି, ତାର ଗଠନ ଓ କାର୍ଯ୍ୟଶୈଳୀ ବିଷୟରେ ଆଜି ଜାଣିବା। ଦେଖିଥିବ ପିଲାମାନେ, ତୁମେ ଜାଣିଛ ଯେ ଆମ ଚାରିପାଖରେ ଉଭୟ ସଜୀବ ଓ ନିର୍ଜୀବ ବସ୍ତୁ ଅଛନ୍ତି। ସଜୀବ ମାନେ ଯାହାର ଜୀବନ ଅଛି ଆଉ ନିର୍ଜୀବ ମାନେ ଯାହାର ଜୀବନ ନାହିଁ। ତା ଛଡ଼ା ତୁମେ ମନେ ପକାଇ ପାରିବ ଯେ ସମସ୍ତ ସଜୀବ କେତେ ଗୁଡ଼ିଏ ମୌଳିକ କାର୍ଯ୍ୟ ସବୁ ସମ୍ପାଦନ କରିଥାନ୍ତି। ତୁମେ ଏହି କାର୍ଯ୍ୟକାରିତା ଗୁଡ଼ିକୁ ଆମେ ତାଲିକା କରିବାକୁ କହିଛି। ଦେଖ ପିଲାମାନେ, ହେଲା, ଏହି ତାଲିକା କରିଥିବା ବିଭିନ୍ନ କାର୍ଯ୍ୟ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପାଦନ କରିଥାନ୍ତି। ଆମର କିଏ କେଉଁ କାର୍ଯ୍ୟ ସବୁ ସମ୍ପାଦନ କରୁଛନ୍ତି କି ନାହିଁ? ହାତ ଉଠାଇବା କାର୍ଯ୍ୟ, ଖାଇବା କାର୍ଯ୍ୟ ସବୁ କରୁଛି କି ନାହିଁ? ସେମିତି ଗୋଡ଼ ଚାଲିବା କାର୍ଯ୍ୟ ଏମିତି କରିଥାନ୍ତି, ବୁଝିଲେ କି ନାହିଁ? ଏ ଅଧ୍ୟାୟରେ ଆମେ ଅଙ୍ଗର ଯେଉଁ ମୌଳିକ ଗାଠନିକ ଏକକ କୋଷ ବିଷୟରେ ଆଜି ଆମେ ପଢ଼ିବା। ବୁଝିପାରିଲ? ଦେଖ, ଫାଷ୍ଟ ଆମେ ଜାଣିବା କୋଷର ଆବିଷ୍କାର କେବେ ହେଇଥିଲା ଆଉ କିଏ କରିଥିଲେ। କୋଷର ଆବିଷ୍କାର ଯଦି କଥା ଆମେ କହିବା, ତାହେଲେ ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେ ଗୁଡ଼ିଏ ପତଳା କର୍କ, ହେଲା, ଛୋଟ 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 ଖଣ୍ଡକୁ ନେଇକି ଗୋଟେ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ଅର୍ଥ କ'ଣ? ଦେଖିଥିଲେ, ହେଲା କି ନାହିଁ? ଏଇ କର୍କ ଖଣ୍ଡରୁ ସେ କେତେ ଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ ଦେଖିବାକୁ ପାଇଲେ। ସେ କର୍କଟା ଯେଉଁଟା ନେଇଥିଲେ, ସେ ଦେଖିଲେ ଯେ କ'ଣ ହେଇଛି ନା କେତେଟା କୋଠରୀ ଭାଗ ଭାଗ ହେଇକି ରହିଥିବାର ଦେଖିଲେ। ଏହି କୋଠରୀ ଗୁଡ଼ିକ ମହୁ ଫେଣା ଭଳିଆ ଦେଖାଯାଉଥିଲା। ଦେଖ, ମୁଁ ଦେଖାଉଛି ଚିତ୍ରଟା। ଦେଖ, ଏଠି ଏମିତି ହେଲା କି ନାହିଁ? ମହୁ ଫେଣା ଭଳିଆ ଦେଖାଯାଉଥିଲା, ବୁଝିପାରିଲ? ତାପରେ ସେ କ'ଣ କଲେ ନା ଏହି କରଖଣ୍ଡରୁ ସେ କେତେ ଗୁଡ଼ିଏ ଭାଗ ଭାଗ ହୋଇଥିବାର କୋଠରୀ ଦେଖିବାକୁ ପାଇଲେ। ଏହି କୋଠରୀ ଗୁଡ଼ିକ ମହୁ ଫେଣା ଭଳିଆ ଦେଖାଯାଉଥିଲା। ସେ ମଧ୍ୟ ଲକ୍ଷ୍ୟ କରିଥିଲେ ଯେ ଗୋଟିଏ କୋଠରୀ ଅନ୍ୟ ଗୋଟିଏ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜନ ଦ୍ୱାରା ପୃଥକ କରୁଥିଲା। ଏହି କୋଠରୀରୁ ସେ ଏଇ ଯେଉଁ କୋଠରୀଟାକୁ ଦେଖିଲେ, ହେଲା କି ନାହିଁ? ଏମିତି କୋଠରୀ ଭଳିଆ ଥିଲା। ଦେଖ, ଏମିତି ଥିଲା, ହେଲା କି ନାହିଁ? ଏମିତି ଥିଲା, ହେଲା କି ନାହିଁ? ତ ଏଇଠି ଆଉ ଗୋଟେ ଲାଗିଥିଲା କି ନାହିଁ? ଏଇଟା ଗୋଟେ କୋଠରୀ ହେଲା କି ନାହିଁ? ଏଇ କୋଠରୀଟାକୁ ସେ କୋଷ ବୋଲି ନାମିତ କଲେ। ବୁଝିପାରିଲ? ହୁକ୍ କର୍କରେ ଦେଖିଥିବା ଯେଉଁ କୋଠରୀ ବା କୋଷ ଗୁଡ଼ିକ ପ୍ରକୃତରେ ମୃତ କୋଷ ଥିଲା। ସେ ଯେଉଁଟା ଦେଖିଥିଲେ, ସେଗୁଡ଼ା ସବୁ କ'ଣ ଥିଲା? ମୃତ କୋଷ ଥିଲା। ବୁଝିପାରିଲ? ମୃତ ମାନେ ମରିଯାଇଥିବା କୋଷ ଥିଲା। ଉନ୍ନତ ଅଣୁବୀକ୍ଷଣର ଉଦ୍ଭାବନ ପରେ ସେ କ'ଣ କଲେ ନା ଜୀବକୋଷ ସମ୍ବନ୍ଧରେ ଅଧିକ ଅନୁଧ୍ୟାନ କରାଯାଇ ପାରିଥିଲା। ମାନେ ସିଏ ଯେଉଁଟା ଦେଇଥିଲେ, ସେଇଟା ସବୁ ମୃତ କୋଷ ଥିଲା। ତେଣୁକରି ଯେତେବେଳେ ଅଣୁବୀକ୍ଷଣ ଯନ୍ତ୍ର, ଭଲ ଅଣୁବୀକ୍ଷଣ ଯନ୍ତ୍ର ଆସିଲା, ସେତେବେଳେ ଆଉଥରେ ପୁଣି ଅନୁଧ୍ୟାନ କରାଗଲା କୋଷ ବିଷୟରେ। ରବର୍ଟ ହୁକ୍ଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ କଥା ଜଣାଯାଇଥିଲା। ଆଜିକାଲି ଉନ୍ନତ ଅଣୁବୀକ୍ଷଣ ଯନ୍ତ୍ର ଏବଂ ଏଥିରେ ଥିବା ଉଚ୍ଚ ବର୍ଦ୍ଧନ କ୍ଷମତା ହେତୁ କୋଷର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ବହୁ ତଥ୍ୟ ଆମେ ଜାଣିବାକୁ ପାଇପାରୁଛନ୍ତି। ତାପରେ ଆସିଲା ପିଲାମାନେ, କୋଷ କ'ଣ? ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କର ଶରୀର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ବୁଝିପାରିଲ? ଜୀବମାନେ ପରସ୍ପର ଠାରୁ ପୃଥକ ହେଲେ ମଧ୍ୟ ସେମାନେ କ'ଣ କରନ୍ତି ନା ସେମାନଙ୍କର ଶରୀରର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ଜୀବକୋଷକୁ ନେଇକି ସମସ୍ତେ ଜୀବ ସବୁ ସୃଷ୍ଟି ହେଇଛନ୍ତି। କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଗଠିତ ଏବଂ ବୃହତ ଆକାର ବିଶିଷ୍ଟ ହୋଇଥିବାରୁ ଖାଲି ଆଖିରେ ଆମେ ଖାଲି ଆଖିରେ ଦେଖିପାରୁ। କ'ଣ ପାଇଁ? କାରଣ ସେ ବଡ଼ ଆକୃତିର। ତାପରେ ଆସିଲା ଜୀବମାନଙ୍କ କୋଷ ସଂଖ୍ୟା, ଆକୃତି ଓ ଆୟତନରେ ଭିନ୍ନତା କ'ଣ ଅଛି, ଅଲଗାଟା କ'ଣ ଅଛି। ବୈଜ୍ଞାନିକମାନେ କିପରି ଜୀବନ୍ତ କୋଷ ସମ୍ବନ୍ଧରେ ଅନୁଧ୍ୟାନ କରନ୍ତି? ସେମାନେ ଅଣୁବୀକ୍ଷଣ ବ୍ୟବହାର କରିକି ଯାହାକି ବସ୍ତୁର ଆୟତନକୁ ବର୍ଦ୍ଧିତ କରି ଦେଖିଥାନ୍ତି। ମାନେ ଯେତେ ଛୋଟ ହେଲେ ମଧ୍ୟ ଆମେ ଯେତେବେଳେ ମାଇକ୍ରୋସ୍କୋପ୍ ନେବା, ସେଟା ବଡ଼ ଦେଖାଯିବ। କୋଷ ସମ୍ବନ୍ଧରେ ଟିକିନିଖି କରି ଅନୁଧ୍ୟାନ ପାଇଁ ଏହାର ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ରଞ୍ଜିତ କରାଯାଇଥାଏ। ଆମ ଚାରିପାଖରେ ଦେଖିଥିବ, ଲକ୍ଷ ଲକ୍ଷ ସବୁ ଜୀବ ରହୁଛନ୍ତି, ବୁଝିଲା କି ନାହିଁ? ବାଘ, ଭାଲୁ, ଛେଳି, ମେଣ୍ଢା ଇତ୍ୟାଦି ସବୁ ରହୁଛନ୍ତି କି ନାହିଁ?
ସେଗୁଡ଼ିକର ଆକୃତି ଓ ଆୟତନ ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ ଓ କୋଷ ସଂଖ୍ୟା ମଧ୍ୟ ଅଲଗା ଅଲଗା ହେଇଥାଏ। ଆସ, ସେଗୁଡ଼ିକ ମଧ୍ୟରୁ କେତୋଟି ବିଷୟରେ ଆମେ ଦେଖିବା। ତୁମେମାନେ ଦେଖିଥିବ ପିଲାମାନେ, ଏକ ବୃହତ ଗଛ କିମ୍ବା ହାତୀ ଭଳି ବିରାଟକାୟ ପ୍ରାଣୀର କୋଷ ସଂଖ୍ୟା ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ କୋଷ ଥିବ କି ନାହିଁ ତାଙ୍କ ଦେହ ଭିତରେ? ଯେହେତୁ ଏଡ଼େ ବଡ଼ ଗୋଟେ ପ୍ରାଣୀ ହାତୀ, ତେଣୁକରି ତା ଦେହ ଭିତରେ ବହୁତ କୋଷ ଥିବ। ଏହି ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ମଧ୍ୟ ହେଇପାରେ। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 1 ଲକ୍ଷରୁ 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି। ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷଗୁଡ଼ିକ ଭିନ୍ନ ଭିନ୍ନ ସବୁ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ ବୋଲି ଆମେ କହିଥାଉ। ଯଦି ଏକରୁ ଅଧିକ କୋଷରେ ଯଦି ତିଆରି ହେଇଥିବ, ବୁଝିଲା କି ନାହିଁ, ତାହେଲେ ଆମେ ତାକୁ କହିବା ବହୁକୋଷୀ ପ୍ରାଣୀ। ଫର୍ ଏକ୍ଜାମ୍ପଲ୍ ଆମେ ମଣିଷ, ହେଲା କି ନାହିଁ? ମଣିଷ ହେଉଛନ୍ତି ବହୁକୋଷୀ ପ୍ରାଣୀ, ହେଲା। ମଣିଷ, ଛେଳି, ଗାଈ, ଗୋରୁ, ମେଣ୍ଢା ଏଗୁଡ଼ା ସବୁ ବହୁକୋଷୀ ପ୍ରାଣୀରେ ଯିବେ, ହେଲା କି ନାହିଁ? କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ୍ ହେଲେ ମଧ୍ୟ ଏହା କୌଣସି ଉପାୟରେ ତା'ର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏକ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷ, ବୁଝିଲା କି ନାହିଁ? ଅର୍ଥାତ୍ ନିଷିକ୍ତ ଡିମ୍ବ ବା ଯୁଗ୍ମଜ, ହେଲା, କୋଷରୁ ଆରମ୍ଭ ହେଇଛି, ହେଲା କି ନାହିଁ? ଯେଉଁ ଜାଇଗୋଟରୁ ହିଁ ତିଆରି ହେଇଛି, ଗୋଟେ କୋଷରୁ ହିଁ ତିଆରି ହେଇକି ମଲ୍ଟିପୁଲ୍ ହେଇଛି ବା ଅଧିକ କୋଷରେ ପରିଣତ ହେଇଛି। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ ବିଭାଜିତ ହୋଇଥାଏ ଏବଂ କୋଷ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥାଏ, ହେଲା କି ନାହିଁ? ଜୀବଦ୍ୱୟର ଶରୀର, ହେଲା କି ନାହିଁ? ଯଦି ଆମେ ଜୀବ ଦୁଇଟା ଦେଖିବା, ତାହେଲେ ଜୀବଦ୍ୱୟର ଶରୀର ଗୋଟେ ଲେଖାଏଁ କୋଷରେ ଗଠିତ। ଏଗୁଡ଼ିକୁ ଏକକୋଷୀ ଜୀବ ବୋଲି ଆମେ କହିବା। ଯଦି ଗୋଟେ କୋଷରେ ତିଆରି ଶରୀରଟା, ତାହେଲେ ଆମେ ଏକକୋଷୀ ଜୀବ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଏମିବା। ଏମିବାକୁ ଆମେ ଏକକୋଷୀ ଜୀବରେ ନେଇପାରିବା। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବି ବହୁ କୋଷୀ ଜୀବ ଭଳି ତାର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସବୁ ସମ୍ପନ୍ନ କରିଥାଏ। ଗୋଟେ କୋଷରେ ତିଆରି ହେଲେ ମଧ୍ୟ ଆମେ ବହୁ କୋଷରେ ଯେମିତି କାର୍ଯ୍ୟ କରୁ, ସେ ଏକକୋଷୀ ପ୍ରାଣୀ ହେଲେ ମଧ୍ୟ ଗୋଟେ କୋଷରେ ସବୁ କାର୍ଯ୍ୟ କରିପାରେ। ଏମିବା ଭଳି ଏକକୋଷୀ ଜୀବ ଖାଦ୍ୟ ଗ୍ରହଣ, ପରିପାକ କ୍ରିୟା, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି ସବୁ କାର୍ଯ୍ୟ କରିଥାଏ। ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସୁ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଟିସୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ହୋଇଥାଏ। ଦେଖ, କୋଷରୁ କୋଷକୁ ନେଇକି ଆମେ କ'ଣ କରିବା? ଟିସୁ। ଟିସୁକୁ ନେଇକି ଆମେ ଅଙ୍ଗ, ଅଙ୍ଗକୁ ନେଇକି ଆମର ସବୁ ଅଙ୍ଗକୁ ନେଇକି, ବେଶୀ ଅଙ୍ଗକୁ ନେଇକି ଆମର କ'ଣ ହେଇଛି? ଶରୀର ଗଠନ ହେଇଛି। ତାପରେ ପିଲାମାନେ, ଆମେ ଦେଖିବା କୋଷର ଆକୃତି। କ'ଣ ଦେଖିବା? କୋଷର ଆକୃତି। ଦେଖ ପିଲାମାନେ, କୋଷର ଆକୃତି କ'ଣ? ତୁମେମାନେ କିପରି ଏମିବାକୁ ଚିହ୍ନ? ଏମିବା ଯଦି ଆମେ ଦେଖିବା, କେମିତି ଜାଣିବା ନା ତୁମେମାନେ କହିପାର ଯେ ଏହାର ଆକୃତି ବିଷମାକାର, ହେଲା କି ନାହିଁ? ବିଷମାକାର ଅର୍ଥ କୁଆଡ଼େ ହେଲେ ସମାନ ନାହିଁ, କେତେବେଳେ କୁଆଡ଼େ ବଢ଼ି ଯାଇଥିବ, କେତେବେଳେ କୁଆଡ଼େ ଛିଡ଼ି ଯାଇଥିବ, ବୁଝିଲା କି ନାହିଁ? ବାସ୍ତବରେ ଏମିବା ଅନ୍ୟ ଜୀବ ଭଳିଆ ନିର୍ଦ୍ଦିଷ୍ଟ ତାର ଆକୃତି କିଛି ନାହିଁ। ଏହା ତାର ଆକୃତି ସଦା ସର୍ବଦା ବଦଳେଇଥାଏ। ତାର ଯୁଆଡ଼ୁ ଖାଦ୍ୟ ମିଳିବ, ତା ଆଡ଼କୁ ସେ ବଢ଼େଇ ବଢ଼େଇ ଯିବ, ହେଲା। ଏହାର ଶରୀରରୁ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଧ ବାହାରକୁ ବାହାରୁଥିବାର ଦେଖାଯାଏ, ହେଲା କି ନାହିଁ? ଗୋଟେ ପ୍ରବର୍ଧଟି ବାହାରକୁ ବାହାରୁଥିବାର ଦେଖିବ। ଏହାକୁ ଆମେ କହିବା କୂଟପାଦ ବୋଲି। ଏଟାକୁ ଆମେ କ'ଣ କହିବା? କୂଟପାଦ ବୋଲି କହିବା। ତୁମେମାନେ ଜାଣିଥିବ ଯେ ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବର୍ଧ ଗୁଡ଼ିକ ସୃଷ୍ଟି ହେଇଥାନ୍ତି, ହେଲା କି ନାହିଁ? ଓ ପରେ ଏଗୁଡ଼ିକ ସବୁ ଅଦୃଶ୍ୟ ହେଇଯାଏ। ଯେତେବେଳେ ଖାଦ୍ୟ ଗ୍ରହଣ କରିବ, ସେତେବେଳେ ତାର କ'ଣ କରିବ? ବଡ଼ିଟାକୁ ସେ ବାହାରକୁ କାଢ଼ିଥିବ, ହେଲା। ଦେଖ, ଏମିବାଟା କେମିତି ଥିବ ମୁଁ କହିଦେଉଛି। ଏମିତି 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 ହେଇକିନା ଥିବ, ହେଲା କି ନାହିଁ? ଧରିନିଅ ଏଇଠି ଖାଦ୍ୟ ଦରକାର ହେଲା, ଏଇଠି ଖାଦ୍ୟଟା ଅଛି, ମାନେ ଏଇଟାକୁ ଏମିତି ବଢ଼େଇବ, ହେଲା କି ନାହିଁ? ଏମିତି ବଢ଼େଇକି ତାର ଖାଦ୍ୟଟାକୁ ସେ ଗ୍ରହଣ କରିବ, ବୁଝିପାରିଲ? ତାପରେ ଦେଖ ପିଲାମାନେ, ଏମିବା ତାର ଆକୃତି ପରିବର୍ତ୍ତନ କରି ତାର କି ସୁବିଧା ହାସଲ କରେ ନା ସେ ତାର ଖାଦ୍ୟକୁ ହାସଲ କରିପାରେ, ତାର ରେଚନ କରିପାରେ, ହେଲା କି ନାହିଁ? ଶୋଷଣ କରିପାରେ, ସବୁ କାର୍ଯ୍ୟ କରିପାରେ। ମୁଖ୍ୟ କାର୍ଯ୍ୟ ହେଲା ତାର ଖାଦ୍ୟ ଗ୍ରହଣ, ବୁଝିଲା କି ନାହିଁ? ଆଉ ଆଗକୁ ମଧ୍ୟ ଚାଲିବାଟା ମଧ୍ୟ ତାର କାର୍ଯ୍ୟ କରିପାରେ ସେ, ହେଲା। ଏମିବାର କୂଟପାଦ ଗଠନ ଯୋଗୁଁ ତାର ଆକୃତିରେ ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାରେ ଓ ଖାଦ୍ୟ ଧରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମନୁଷ୍ୟର ରକ୍ତରେ ଥିବା ଶ୍ଵେତ ରକ୍ତ କଣିକା, ହେଲା କି ନାହିଁ, ଯେଉଁଟାକି ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ କୁହାହେଉଛି, WBC, ହେଲା କି ନାହିଁ, ଗୋଟିଏ କୋଷରେ ଗଠିତ, ବୁଝିଲା କି ନାହିଁ? ମଣିଷ ରକ୍ତରେ ଥିବା ଯେଉଁ ଶ୍ଵେତ ରକ୍ତ କଣିକାଟା ଗୋଟେ କୋଷକୁ ନେଇକି ତିଆରି ହେଇଥାଏ ଏବଂ ଏହା ମଧ୍ୟ ତାର ଆକୃତି ପରିବର୍ତ୍ତନ କରିଥାଏ। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିବା ବେଳେ ଶ୍ଵେତ ରକ୍ତ କଣିକା କ'ଣ କରୁଛି? ଶ୍ଵେତ ରକ୍ତ କଣିକା ଗୋଟିଏ କୋଷ ଭାବରେ କାର୍ଯ୍ୟ କରେ, ବୁଝିଲା କି ନାହିଁ? ଲକ୍ଷ ଲକ୍ଷ କୋଷ ଥିବା ଜୀବମାନଙ୍କ ଆକାର କିପରି ହୋଇଥିବ ବୋଲି ଦେଖ। ଦେଖ ପିଲାମାନେ, ଏଇଟା ହେଉଛି ଲକ୍ଷ ଲକ୍ଷ କୋଷରେ ତିଆରି ହେଲା ପ୍ରାଣୀ, ହେଲା। ଦେଖୁଛ, କୋଷ ଯାହା ଲକ୍ଷ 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 କୋଷରେ ତିଆରି ହେଲା, ବୁଝିପାରିଲ? ଦେଖ, ତିନିଟା ଅଛି ଏଠି ପିଲାମାନେ। ଦେଖ, ଆମର ଗୋଟେ ଅଛି ବର୍ତ୍ତୁଳାକାର, ହେଲା କି ନାହିଁ? ଆଉ ଗୋଟେ ହେଉଛି ତାକୁଡ଼ି ପରି, ହେଲା। ଏଇଟା ହେଲା ତାକୁଡ଼ି ପରି, ହେଲା କି ନାହିଁ? ଆଉ ଗୋଟେ ହେଲା ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ। ଏଇଟା ଦୀର୍ଘ, ହେଲା କି ନାହିଁ, ଲମ୍ବା ଆଉ ଶାଖା ପ୍ରଶାଖା ବିଶିଷ୍ଟ ହେଲା। ଏମିତି ବାହାରିକି ରହିଛି କି ନାହିଁ ଏଗୁଡ଼ାକ? ହେଲା, ବୁଝିପାରିଲ? ତାପରେ ଦେଖ, ମନୁଷ୍ୟ ଲୋହିତ ରକ୍ତ କଣିକା, ପେଶୀ କୋଷ ଓ ସ୍ନାୟୁ କୋଷର ଆକୃତି ପ୍ରଦର୍ଶନ ଦେଖ କଲା, ହେଲା କି ନାହିଁ? ଏଗୁଡ଼ା ଆମର ମନୁଷ୍ୟର ଲୋହିତ ରକ୍ତ କଣିକା। ଲୋହିତ ରକ୍ତ କଣିକାଟା କୋଉଟା? ଏଇଟା ହେଲା, ଏମିତି ଗୋଲ ହେଇକି ଥିବ ଲୋହିତ ରକ୍ତ କଣିକା। ତାପରେ କ'ଣ କୁହାହେଇଛି ରେ ପିଲାମାନେ? ତାପରେ କୁହାହେଇଛି ପେଶୀ କୋଷ, ମାଂସପେଶୀର କୋଷ ହେଲା ଏଇ ଟାଇପ୍ର ହେଲା। ଏଇଟା ହେଉଛି ଆମର ସ୍ନାୟୁ କୋଷ। ବୁଝିପାରିଲ? ତିନିଟା କୋଷ ଆମ ବଡି ଭିତରର ହେଲା। ତାପରେ ଦେଖ, ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ସମ୍ପୃକ୍ତ ହେଇଥାଏ। ଯଦି ସାଧାରଣତଃ କୋଷ ଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ ହୋଇଥାଏ, ହେଲା କି ନାହିଁ? ପେଶୀ କୋଷ ଦୀର୍ଘ ଓ ଦୁଇ ପ୍ରାନ୍ତ ଗୋଜିଆ ହେଇଥାଏ, ହେଲା। ସେଗୁଡ଼ିକ ତାକୁଡ଼ି ପରି ଦେଖାଯାଆନ୍ତି। ବେଶ ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁ କୋଷ ଗୁଡ଼ିକ କ'ଣ କରନ୍ତି ନା ବାର୍ତ୍ତା ଗ୍ରହଣ କରନ୍ତି, ଆମେ ମେସେଜ ପାଆନ୍ତି ସେମାନେ, ହେଲା କି ନାହିଁ, ଓ ପ୍ରେରଣ କରିଥାନ୍ତି, ହେଲା କି ନାହିଁ? ଫର୍ ଏକ୍ଜାମ୍ପଲ୍ ଦେଖ, ଗୋଟେ ହାତରେ ତୁମର ମଶା ବସିଛି, ହେଲା କି ନାହିଁ? ସେ ମଶା ପାଖକୁ କ'ଣ ହେଉଛି? ମଶା ପାଖକୁ ହାତ ଅଟୋମେଟିକ୍ ଯାଉଛି, ହେଲା କି ନାହିଁ? ଆଉ ମଶାଟାକୁ ବାଡ଼େଇକି ମାରି ଦେଉଛି। ତ କ'ଣ ହେଲା? ବାର୍ତ୍ତା ଗ୍ରହଣ କଲା କିଏ? ମୁଣ୍ଡ କଲା। ମୁଣ୍ଡ ମସ୍ତିଷ୍କ କଲା। ମସ୍ତିଷ୍କ କ'ଣ କଲା, ହେଲା କି ନାହିଁ? ସିଏ ତାର ପଠେଇଲା ହାତକୁ, ପ୍ରେରଣ ଅର୍ଥ ପଠେଇଲା, ତାପରେ ମଶାଟାକୁ ତୁମେ ମାରିଲ, ହେଲା କି ନାହିଁ? ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାଏ। ବୁଝିପାରିଲ? ତୁମେ ଅନୁମାନ କରିପାରୁଛ କି ଯେ କୋଷର କେଉଁ ଅଂଶ ତାହାର ଆକୃତି ଦିଏ, ହେଲା କି ନାହିଁ? କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ, ହେଲା କି ନାହିଁ? ଯେଉଁ କୋଷର ଆକୃତି କେମିତି ଦିଏ ନା ଝିଲ୍ଲି ଦ୍ୱାରା ଗୋଟେ ଆବୃତ ହେଇଥାଏ। ଏଇ ଝିଲ୍ଲି କ'ଣ କରେ ନା ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦେଇଥାଏ, ହେଲା। ତମକୁ ଯଦି ପଚରା ହେବ କୋଷକୁ କିଏ ଆକୃତି ଦିଏ ନା ଝିଲ୍ଲି, କୋଷ ଝିଲ୍ଲି, ହେଲା। ଉଦ୍ଭିଦ କୋଷର କୋଷ ଭିତ୍ତି ଥାଏ, ହେଲା କି ନାହିଁ? ଆଉ ପ୍ରାଣୀ କୋଷର କୋଷ ଝିଲ୍ଲି ଥାଏ, ହେଲା। ବାହାର ପାର୍ଶ୍ୱଟା ୱାଲ୍ଟାକୁ କୁହାହେଉଛି କୋଷ ଭିତ୍ତି ଉଦ୍ଭିଦର, ଆଉ ପ୍ରାଣୀର ଯଦି ଦେଖିବା ସେଟା ହେଲା କୋଷ ଝିଲ୍ଲି। ବୁଝିପାରିଲ? ଏହା ଉଦ୍ଭିଦ କୋଷକୁ କ'ଣ କରେ? ଆକୃତି ଓ ଦୃଢ଼ତା ଦେଇଥାଏ, ହେଲା। ବୀଜାଣୁ କୋଷର ମଧ୍ୟ କୋଷ ଭିତ୍ତି ରହିଥାଏ। ବୁଝିପାରିଲ? ଦେଖ, ତାପରେ ଆସିଲା କୋଷର ଆୟତନ। ଜୀବ ଶରୀରରେ କୋଷର ଆୟତନ ଏତେ ଛୋଟ ଯେ ଏହା 1 ମିଟରରୁ 1 ନିୟୁତ ଭାଗରୁ 1 ଭାଗ ହୋଇପାରେ କିମ୍ବା ଏତେ ଦୀର୍ଘ ଯେ ଏହା କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହୋଇପାରେ। ଯାହା ହେଉ, ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ୍ୟ ଓ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ହେଲା କି ନାହିଁ? ସେହି କୋଷ ଗୁଡ଼ିକୁ ଆମେ କ'ଣ କରନ୍ତି? ଯେଉଁ କୋଷ ଗୁଡ଼ିକ ଆମକୁ ଦେଖାଯାଆନ୍ତିନି ଖାଲି ଆଖିକୁ, ଆମେ ତାକୁ କ'ଣ କରିବା? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବର୍ଦ୍ଧିତ କରିକି ଦେଖିଥାଉ। କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର, ଯଥା ବୀଜାଣୁ କୋଷ। ବୃହତ୍ତମ କୋଷର ଆୟତନ ହେଉଛି କେତେ ନା 170 ଗୁଣନ 130 ମିଲିମିଟର ପର୍ଯ୍ୟନ୍ତ ଯାଇଥାଏ, ଯଥା ଓଟ ପକ୍ଷୀର ଅଣ୍ଡା। ଯଦି ଓଟ ପକ୍ଷୀର ଅଣ୍ଡା ଦେଖିବା, 170 ଗୁଣନ 130 ମିଲିମିଟର କଲେ ଯେତିକି ଆସିବ ସେତିକି ତାର ଆୟତନ ରହିବ। କିନ୍ତୁ ଆମର ଯଦି କ୍ଷୁଦ୍ରତମ କୋଷ ଆୟତନ ଦେଖିବା, ତାହେଲେ 0.1ରୁ 0.5 ମାଇକ୍ରୋମିଟର ରହିବ। ଫର୍ ଏକ୍ଜାମ୍ପଲ୍ ତାର ବୀଜାଣୁ ରହିବ, ହେଲା। ଦେଖ, ଗୋଟେ କାମ କରିବାକୁ ହେଇଛି। ଗୋଟେ କୁକୁଡ଼ା ଅଣ୍ଡାକୁ ସିଝେଇ ଦେବା, ଅଣ୍ଡାଟିର ଖୋଳପାକୁ ଛଡ଼େଇ ଦେବା, ହେଲା କି ନାହିଁ? ହଳଦିଆ ଅଂଶକୁ ଏକ ଧଳା ପଦାର୍ଥ ଦ୍ୱାରା ଘୋଡ଼େଇ ହେଉଥିବାର ଆମେ ଦେଖିଥିବା, ହେଲା କି ନାହିଁ? ଅଣ୍ଡା ସିଝାରେ ମଝିରେ ଗୋଟେ କ'ଣ ହଳଦିଆ କଲର୍ ଥାଉଛି କି ନାହିଁ? ତାକୁ କହିବା, ଧଳା ପଦାର୍ଥଟା ହେଲା ଆମର ଆଲବୁମିନ୍। ଧଳା ପଦାର୍ଥ ଯେଉଁଟା ଉପରେ ଯେଉଁଟା ଅଛି, ହେଲା କି ନାହିଁ, ଖୋଳ ଆକାରରେ ହେଲା, ସେଟାକୁ କହିବା ଆଲବୁମିନ୍, ଯାହାକି ଅଣ୍ଡାଟିକୁ ଗରମ କରି କଠିନ ହୋଇଥାଏ। ହଳଦିଆ ଅଂଶଟାକୁ କୁହାହେବ ପିତକ, ହେଲା କି ନାହିଁ? ଉପରର ଯେଉଁ ଧଳା ଅଂଶଟା ଅଛି ସେଟାକୁ କୁହାହେବ ଆଲବୁମିନ୍। ଆଉ ଭିତରେ ଯେଉଁ ହଳଦିଆ, ଦେଖ ଏମିତି ଅଣ୍ଡାଟା ଅଛି, ହେଲା କି ନାହିଁ, ଉପରେ ଯେଉଁ ଧଳାଟା ଥାଉଛି ସେଟାକୁ କୁହାହେବ ଆଲବୁମିନ୍। କ'ଣ କୁହାହେବ? ଆଲବୁମିନ୍, ହେଲା, ଆଲବୁମିନ୍ ହେଲା। ଆଉ ଏ ଭିତରେ ଯେଉଁ ହଳଦିଆଟା ଥାଉଛି ସେଟାକୁ କୁହାହେବ ୟକ୍ ବା ପିତ୍ତକ। କ'ଣ କୁହାହେବ? ପିତ୍ତକ। ବୁଝିପାରିଲ ଏତିକି? ତାପରେ ଦେଖ, ଏହା କୋଷର ଏକ ଅଂଶ ଅଟେ, ହେଲା। ଏହା କୋଷର ଏକ ଅଂଶ ଅଟେ। ତୁମେ ଏହି କୋଷରୁ ବର୍ଦ୍ଧିତ କାଚର ସାହାଯ୍ୟରେ କ'ଣ କରିବା? ଆମେ ଦେଖିପାରିବା, ହେଲା। ବର୍ଦ୍ଧନ କାଚର ସାହାଯ୍ୟରେ ବିନା ଆମେ ଦେଖିପାରିବା, ହେଲା। ଦେଖ, ଏଇଟା ହେଲା କୋଷ ଭିତ୍ତି, ହେଲା କି ନାହିଁ? କୋଷ ଭିତ୍ତି, ଏ ଉପରଟା ହେଲା କୋଷ ଭିତ୍ତି। ଆର କ'ଣ ଥିବ? କୋଷ ଝିଲ୍ଲି ଥିବ, ହେଲା କି ନାହିଁ? ଆଉ ସବୁ ସେମ୍, ହେଲା। ଆର ରସାଧାନୀ ଥିବ, ଆମର ପ୍ରାଣୀ କୋଷର ରସାଧାନୀ ଥିବ, ଉଦ୍ଭିଦ କୋଷରେ ମଧ୍ୟ ରସାଧାନୀ ଥିବ, ହେଲା। ଆର ନ୍ୟଷ୍ଟି ଥିବ, ଆର ବି ନ୍ୟଷ୍ଟି ଥିବ। ଆର କୋଷରସ ଥିବ, ଆର ବି କୋଷରସ ଥିବ, ବୁଝିଲା କି ନାହିଁ? ଆର ହରିତ ଲବକ ଥିବ, କିନ୍ତୁ ଆର ନଥିବ, ହେଲା। ହରିତ ଲବକଟା ବୁଝିପାରିଲ? ଆର କୋଷ ଭିତ୍ତି ଥିଲା ଆଡ଼ୁ ଆର କୋଷ ଝିଲ୍ଲି ଥିବ, ହେଲା। ଏତିକି ଡିଫରେନ୍ସ ବୁଝିପାରିଲ? ତାପରେ ଦେଖ, ସେ କହିଛି ହାତୀର କୋଷ ମୂଷାର କୋଷ ଠାରୁ ବଡ଼ କି? ହାତୀର କୋଷଟା ମୂଷାର କୋଷଠୁ ବଡ଼ କି? ହଁ, ବଡ଼ ହେବ। ହାତୀର କୋଷଟା ମୂଷାର କୋଷଠୁ ବଡ଼ ହେବନି? ହେବ। ପ୍ରାଣୀ ଓ ଉଦ୍ଭିଦ ଶରୀରର ଆୟତନ ସହିତ କୋଷର ଆୟତନର କୌଣସି ସମ୍ବନ୍ଧ ନାହିଁ। ହେଲା, ପ୍ରାଣୀ ଓ ଉଦ୍ଭିଦ ଶରୀରର ଆୟତନ ସହିତ କୋଷର କିଛି ସମ୍ବନ୍ଧ ନାହିଁ। କୋଷ ପ୍ରାୟ ସେମ୍ ଏକା ରହିବ, ହେଲା, ବଡ଼ ହେବ ନାହିଁ। କୋଷଟା ସେମ୍ ରହିବ, ମୂଷା ଓ ହାତୀର କୋଷଟା ସେମ୍ ରହିବ, ବଡ଼ ହେବନି। ପିଲାମାନେ, ଭୁଲ କହିଦେଲି। ହେଲା, କୋଷ ହାତୀର, ବୁଝିପାରିଲ? କୋଷ ସିନା ଅଧିକ ହେବ, କିନ୍ତୁ କୋଷର ଆକାର ଆୟତନଟା ସେମ୍ ରହିବ। ହେଲା, ହାତୀର କୋଷ ମୂଷାର ଜୀବକୋଷ ଠାରୁ ବହୁତ ବଡ଼ ହେବାର, ହେଲା, ହାତୀର କୋଷଟା ମୂଷାର ଜୀବକୋଷ ଠାରୁ ବହୁତ ବଡ଼ ହେବାର କୌଣସି ଆବଶ୍ୟକତା ନାହିଁ। ବରଂ କୋଷର ଆୟତନ, ହେଲା କି ନାହିଁ, ତାହାର କାର୍ଯ୍ୟ ସହିତ ସମ୍ପର୍କିତ ଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଉଭୟ ହାତୀ ଓ ମୂଷାର ସ୍ନାୟୁ କୋଷଟା ଦୀର୍ଘ ଓ ଶାଖା ପ୍ରଶାଖ ଯୁକ୍ତ। ଆର ସ୍ନାୟୁ କୋଷ ଶାଖା ପ୍ରଶାଖ ଯୁକ୍ତ, ତାର ମଧ୍ୟ ସ୍ନାୟୁ କୋଷଟା ଶାଖା ପ୍ରଶାଖ ଯୁକ୍ତ। ଉଭୟ ବାର୍ତ୍ତା ପ୍ରେରଣ ଭଳି ଏକ ପ୍ରକାର କାର୍ଯ୍ୟକୁ କରିଥାନ୍ତି। ଏମାନେ ସମସ୍ତେ କ'ଣ ମେସେଜ ବା ବାର୍ତ୍ତା ନେବା ଆଣିବା କରିଥାନ୍ତି। ତାପରେ ଆସିଲା କୋଷର ଗଠନ ଆଉ କାର୍ଯ୍ୟ। କୋଷର ଗଠନ ଆଉ କାର୍ଯ୍ୟ ବିଷୟରେ ଦେଖିବା। ଦେଖ ପିଲାମାନେ, ତୁମେ ପଢ଼ିଛ ଯେ ପ୍ରତ୍ୟେକ ଜୀବ ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ବୋଲିକି। ତୁମେ ମଧ୍ୟ ପରିପାକ ଅଙ୍ଗ ଓ ପରିପାକ ତନ୍ତ୍ର ବିଷୟରେ ମଧ୍ୟ ଜାଣିଛ। ପରିପାକ ତନ୍ତ୍ରରେ ଥିବା ବିଭିନ୍ନ ଅଙ୍ଗ ପଚନ, ଅବଶୋଷଣ, ଆତ୍ମୀକରଣ ଓ ବହିଷ୍କରଣ ପରିଆ ବିଭିନ୍ନ ଭିନ୍ନ ଭିନ୍ନ କାର୍ଯ୍ୟ ସବୁ କରିଥାନ୍ତି। ସେହିପରି ଗୋଟେ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ କରିଥାନ୍ତି। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଚେର ଜଳ ଓ ଖଣିଜ ଲବଣ ଅବଶୋଷଣ ଏବଂ ପତ୍ର ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟ କରିଥାଏ। ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ ହୋଇଥାଏ, ଯାହାକୁ କି ଆମେ ଟିସୁ ବା ତନ୍ତୁ ବୋଲି କହିଥାଉ। ବୁଝିଲା କି ନାହିଁ? ତାପରେ ଆସିଲା ଦେଖ ପିଲାମାନେ, ଟିସୁ କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାରରେ ତିଆରି ହୋଇଥାଏ। ଆମେ ଜାଣିଲେ ଯେ ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ ହୋଇଥାଏ ଏବଂ ଟିସୁ ଅସଂଖ୍ୟ କୋଷକୁ ନେଇ ଗଠିତ ହୋଇଥାଏ। କୋଷ ହେଉଛି ଜୀବ ଶରୀରର ମୌଳିକ ଆଉ ଗାଠନିକ ଏକକ ଅଟେ। ବୁଝିପାରିଲ? ତାପରେ ଦେଖ କୋଷର, ତାପରେ ଆସିଲା କୋଷର ବିଭିନ୍ନ ଅଂଶ। କୋଷର ବିଭିନ୍ନ ଅଂଶ ବିଷୟରେ ଆସିଲା। ଫାଷ୍ଟ ଆସିଲା କୋଷ ଝିଲ୍ଲି। ଫାଷ୍ଟ ଆସିଲା କ'ଣ? କୋଷ ଝିଲ୍ଲି। କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି। ହେଲା କି ନାହିଁ? ଯଦି ଆମେ କୋଷର ମୌଳିକ ଅଂଶ ଦେଖିବା, ତାହେଲେ ତା କୋଷକୁ ଘୋଡ଼େଇକି ରହିଥିବାର କୋଷ ଝିଲ୍ଲି, ତାପରେ ଆସିବ କୋଷ ଜୀବକ, ତାପରେ ଆସିବ ନ୍ୟଷ୍ଟି। ହେଲା କି ନାହିଁ? କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ ଓ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ ହୋଇଥାଏ, ଘୋଡ଼େଇକିରି ରହିଥାଏ। ହେଲା କି ନାହିଁ? କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକଟା ଘୋଡ଼େଇକି ରହିଥାଏ ଆଉ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଘୋଡ଼େଇକିରି ରହିଥାଏ। ବୁଝିପାରିଲ ଏତିକି? କୋଷ ଗୁଡ଼ିକ ଝିଲ୍ଲି ଦ୍ୱାରା ପରସ୍ପରଠୁ କ'ଣ କରନ୍ତି ଏବଂ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ହୋଇ ରହିଥାନ୍ତି। ପୃଥକ ଅର୍ଥ ଅଲଗା ହୋଇ ରହିଥାନ୍ତି। କୋଷ ଝିଲ୍ଲି ଛିଦ୍ରଯୁକ୍ତ ହୋଇଥାଏ। କୋଷ ଝିଲ୍ଲି ଗୁଡ଼ିକ ଛିଦ୍ରଯୁକ୍ତ ହୋଇଥାଏ। ଏହା କ'ଣ କରନ୍ତି? ଏହା ଆମର କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ତାପରେ ଦେଖ ପିଲାମାନେ, ଗୋଟେ ଅପସନ୍, ଗୋଟେ ଆମର କାର୍ଯ୍ୟ ଦେଇଛି କ'ଣ ନା ପିଆଜର ଏକ ଗୋଲାକୃତି ମୂଳପିଣ୍ଡ ନେବା, ହେଲା କି ନାହିଁ? ଗୋଟେ ଫୁଲ୍ ଗୋଟେ ପିଆଜଟି ନେବା ଓ ତାହାର ଚୋପାଟାକୁ ଛଡ଼େଇ ଛଡ଼େଇ ଯିବା। ମାଂସାଳ ଖଣ୍ଡରୁ ତାହାର ଗୋଲାପୀ ରଙ୍ଗର ସରୁ ଆବରଣକୁ, ହେଲା କି ନାହିଁ, ହାତ କିମ୍ବା ଚିମୁଟାରେ କାଢ଼ିବା। ଏହି ପତଳା ଚୋପାକୁ ଏକ କାଚ ସ୍ଲାଇଡ଼ରେ ଆମେ ଯଦି ଦେଖିବା, ହେଲା କି ନାହିଁ, ଆଉ ଜଳବୁନ୍ଦା ପକେଇକି ଆମେ ତାକୁ ଦେଖିବା। ଏହି ପତଳା ଆସ୍ତରଣକୁ ଗୋଟେ ବ୍ଲେଡ଼ ସାହାଯ୍ୟରେ ଖଣ୍ଡ ଖଣ୍ଡ କରିକି ମଧ୍ୟ କାଟିପାରିବା ଏବଂ ଏଥିରେ ଏକ ବୁନ୍ଦା ମେଥିଲିନ୍, ହେଲା କି ନାହିଁ, ଦ୍ରବଣ ପକାଇକିରି କ'ଣ କରିବା ନା କଭର ସ୍ଲିପ୍ଟାକୁ ଘୋଡ଼େଇ ଦେବା। ହେଲା କି ନାହିଁ? କଭର ସ୍ଲିପ୍ ଦ୍ୱାରା ଆବୃତ କଲାବେଳେ କରିବା ବେଳେ ଯେପରି ବାୟୁ କଣିକା ଗୁଡ଼ିକ ଏହା ମଧ୍ୟକୁ ନ ପଶେ, ସେଥିପ୍ରତି ଆମେ ଫାଷ୍ଟ ଦୃଷ୍ଟି ଦେବା। ତାପରେ କ'ଣ କରିବା ପିଲାମାନେ? ପରୀକ୍ଷା କରୁଛି। ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖିବା, ଏହାର ଚିତ୍ର ଅଙ୍କନ କରିବା ଯେ କେଉଁ ଟାଇପ୍ର ଆମକୁ ସେ ଦେଖାଯାଉଛି ଆଉ ତାର ବିଭିନ୍ନ ଅଂଶର ନାଁ ମଧ୍ୟ ଲେଖିବା। ବୁଝିପାରିଲ? ପିଆଜ କୋଷର ଚାରିପାଖରେ କୋଷ ଝିଲ୍ଲି ଏବଂ ଏହା ଉପରକୁ ଏକ ମୋଟା କୋଷ ଭିତ୍ତି ରହିଥିବାର ଆମେ ଦେଖିଥିବା। କେନ୍ଦ୍ରରେ ଥିବା ଗୋଲାକୃତି ଗାଢ଼ ଅଂଶ ହେଉଛି ନ୍ୟଷ୍ଟି। ହେଲା କି ନାହିଁ? କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ଯେଉଁ ପଦାର୍ଥଟାକୁ ଆମେ କହିବା କୋଷ ଜୀବକ ବୋଲି କହିଥାଉ। ବୁଝିପାରିଲ ଏତିକି? କହିଲ ପିଲାମାନେ ଯେ ଉଦ୍ଭିଦ କୋଷ କାହିଁକି ଏକ ମୋଟା କୋଷ ଭିତ୍ତି ଦ୍ୱାରା ଆବୃତ ହୋଇଥାଏ? ଉଦ୍ଭିଦ କୋଷର କୋଷ ଭିତ୍ତି କାହିଁକି ଆବୃତ ହୋଇକି ରହିଥାଏ ନା ତୁମେ ପଢ଼ିଛ ଯେ କୋଷ ଝିଲ୍ଲି କୋଷକୁ ଏକ ଆକୃତି ଦେଇଥାଏ, ଏଇଟା ଆମେ ଜାଣିଛନ୍ତି। ଉଦ୍ଭିଦ କୋଷର ବାହାର ପଟେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରିଥାଏ। ଉଦ୍ଭିଦ କୋଷ ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ ଓ ଆର୍ଦ୍ରତାକୁ ପ୍ରତିହିତ କରିଥାଏ। ସାଧାରଣତଃ ଯଦି ଆମେ ଦେଖିବା, ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ ଏହି ପ୍ରକାର ସୁରକ୍ଷା ସବୁ ଆବଶ୍ୟକତା ପଡ଼ିଥାଏ। ଟ୍ରାନ୍ସକାଣ୍ଡିଆ ଗଛର ପତ୍ରରେ ଥିବା ଯେଉଁ ପତଳା ଆସ୍ତରଣକୁ ଯଦି ଆମେ ନେଇକି ଗୋଟେ ସ୍ଲାଇଡ୍ ଉପରେ ପକାଇକି ଦେଖିବା, ପରୀକ୍ଷା କରିବା, ତାହେଲେ କ'ଣ ଦେଖିବା? ପରୀକ୍ଷା କରିବା, ପରୀକ୍ଷା କରିକି ଆମେ ତାକୁ ଦେଖିପାରିବା। ତାପରେ ଦେଖ, ଆଉ ଗୋଟେ ତୁମ ପାଇଁ କାମ ଦେଇଛି ପିଲାମାନେ।
ଏକ ପରିଷ୍କାର ଦାନ୍ତ ଖୋଳା କିମ୍ବା ଅଗ୍ର ଭଙ୍ଗା ଯାଇଥିବା ଦିଆସିଲି କାଠି ଗୋଟେ ନେବା। ପାଟିର ଭିତର ପଟେ କଳକୁ କାଠି ଦ୍ୱାରା ରାମ୍ପିକି କ'ଣ କରିବା? ଆମେ କାଚ ସ୍ଲାଇଡ୍ ଉପରେ ରଖିବା। ଏଥିରେ ଏକ ବୁନ୍ଦା ପାଣି ପକାଇଦେବା। ଏହା ଉପରେ ଏକ ବୁନ୍ଦା ଆୟୋଡିନ୍ ଢାଳିକି କଭର ସ୍ଲିପ୍ଟାକୁ ଘୋଡ଼େଇକି ବନ୍ଦ କରିଦେବା। ଅଣୁବୀକ୍ଷଣରେ ଆମେ ଦେଖିବା, ସ୍ଲାଇଡ୍କୁ ଦେଖିଲେ ଜାଣିବା ଯେ ତୁମ ପାଟିରୁ ରମ୍ପା ଯାଇଥିବା ଯେଉଁ ବାହାରିଥିବା ପଦାର୍ଥରେ କ'ଣ ହେଉଛି ନା ଅନେକ କୋଷ ଆମେ ଦେଖିବାକୁ ପାଇଥାଉ। ତୁମେ ମଧ୍ୟ ଯଦି ଆମେ ଦେଖିବ, ସହଜରେ କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟିକୁ ଆମେ ଦେଖିକି ଚିହ୍ନି ପାରିବା। ଏଥିରେ କୋଷ ଭିତ୍ତି ଆମେ କ'ଣ କରିବା? ଏଥିରେ ଆମେ କୋଷ ଭିତ୍ତି ଦେଖିପାରିବା ନାହିଁ। ବୁଝିପାରିଲ? ଦେଖ, ଗୋଟେ ଚିତ୍ର ଦେଇଛି, ମଣିଷର ଗାଲ ଭିତର ପଟୁ ସଂଗୃହୀତ କୋଷ, ହେଲା କି ନାହିଁ? ଏମିତି କୋଷ ଯାହା ନେଇଛନ୍ତି, ହେଲା କି ନାହିଁ? ଏଇଟା ହେଲା ନ୍ୟଷ୍ଟି ଝିଲ୍ଲି, ଏ ପଟା। ଏଇଟା ହେଲା କୋଷରସ, ଏ ଭିତରେ କୋଷରସ ଯାହା ଥିବ, ହେଲା। ନ୍ୟଷ୍ଟି, ଏ ଭିତରେ ନ୍ୟଷ୍ଟି ଥିବ ଏ ଭିତରେ, ହେଲା। ତାପରେ ଆସିଲା କୋଷ ଝିଲ୍ଲି। କୋଷ ଝିଲ୍ଲି ହେଲା ଏ ବାହାରଟା, ହେଲା କି ନାହିଁ? ଏଇଟା ସବୁ ଆମେ ଜାଣିପାରିଲେ। ତାପରେ ଦେଖ, ବର୍ତ୍ତମାନ ଆମେ ଦେଖିବା କୋଷ ଜୀବକ କ'ଣ। କୋଷ ଜୀବକ କ'ଣ? ଏହା ଆମକୁ ଦେଖିବାକୁ ଜେଲି ଭଳିଆ ଲାଗିବ, ପାଣିଆ ପାଣିଆ ଲାଗିବ, ହେଲା କି ନାହିଁ? ଅର୍ଦ୍ଧତରଳ ଆକାର ଥିବ ଏବଂ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥିବ, ହେଲା। ଏଇଟା କାହା କାହା ମଧ୍ୟରେ ରହିବ ନା କୋଷ ଝିଲ୍ଲି ଆଉ ନ୍ୟଷ୍ଟି, ଏ ମଝି ରହିବ କୋଷ ଜୀବକ, ହେଲା କି ନାହିଁ? ଦେଖ, କୋଷ ଝିଲ୍ଲି ଆଉ ନ୍ୟଷ୍ଟି। କୋଷ ଝିଲ୍ଲି କୋଉଠି ଅଛି ଦେଖ। କୋଷ ଝିଲ୍ଲି, କୋଷ ଝିଲ୍ଲି ହେଲା ଏଇଟା। ଏଇଟା ହେଲା କୋଷ ଝିଲ୍ଲି, ହେଲା କି ନାହିଁ? ଆଉ ନ୍ୟଷ୍ଟି, ଏଇଟା ହେଲା ନ୍ୟଷ୍ଟି, ହେଲା କି ନାହିଁ? ଏ ଭିତରେ ଅଛି ନ୍ୟଷ୍ଟି। ଏ ମଝିରେ ଯେଉଁ ତରଳ ପଦାର୍ଥ ଯାହା ଅଛି ଏଗୁଡ଼ାକ, ଏଗୁଡ଼ା ହେଲା କ'ଣ? କୋଷ ଜୀବକ। ବୁଝିଗଲା ଏତିକି? ନେକ୍ସଟ ଦେଖ, ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି। ସେଗୁଡ଼ିକ ହେଉଛି ମାଇଟୋକଣ୍ଡ୍ରିଆ, ଗଲଗି ବଡି, ରାଇଜୋବିୟମ, ହେଲା, ରାଇବୋଜୋମ୍ ଇତ୍ୟାଦି ଦେଖାଯାଆନ୍ତି, ହେଲା କି ନାହିଁ? ତାପରେ ଆସିଲା ନ୍ୟଷ୍ଟି। ତାପରେ ଆସିଲା ନ୍ୟଷ୍ଟି। ଜୀବକୋଷର ଏକ ଏହା ହେଉଛି ମୁଖ୍ୟ ଅଂଶ। ସାଧାରଣ ଭାବରେ ଯଦି ଆମେ ଦେଖିବା, ଏହା ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ ହୋଇଥାଏ। ଏହାକୁ ଆମେ ରଙ୍ଗରେ ରଞ୍ଜିତ କରିକି ଅଣୁବୀକ୍ଷଣରେ ଆମେ ଦେଖି ହେବ, ବୁଝିଲା କି ନାହିଁ? ନ୍ୟଷ୍ଟିଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଅଲଗା ହେଇଥାଏ। ଏଇ ଝିଲ୍ଲିଟି ଛିଦ୍ରଯୁକ୍ତ ହୋଇଥାଏ, କଣା କଣା ହେଇଥିବ, ବୁଝିଲା କି ନାହିଁ? ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥକୁ ସବୁ ଆଦାନ ପ୍ରଦାନ କରିଥାଏ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଦ୍ୱାରା ଆମେ କ'ଣ କରିବା ନା ନ୍ୟଷ୍ଟି ମଧ୍ୟରେ ଅନ୍ୟ ଏକ ଗୋଲାକାର ଅଙ୍ଗିକା ଦେଖିବାକୁ ପାଇପାରିବା। ଏହାକୁ ଆମେ ନିନ୍ୟଷ୍ଟି ବୋଲି କହିବା, ହେଲା କି ନାହିଁ? ଆଉ ଗୋଟେ ଅଛି ସେ ଭିତରେ ନିନ୍ୟଷ୍ଟି, ହେଲା କି ନାହିଁ? ତାପରେ ଦେଖ, ଏଥିସହିତ ଯଦି ଆମେ ଦେଖିବା, ନ୍ୟଷ୍ଟି ମଧ୍ୟରେ ସୂତା ଭଳିଆ ଅଂଶକୁ ଆମେ ଗୁଣସୂତ୍ର ବୋଲି କହିବା। ସୂତା ଭଳିଆ ଗୋଟେ ଅଂଶଟି ଥିବ, ତାକୁ ଆମେ ଗୁଣସୂତ୍ର ବୋଲି କହିବା। ଏଇଟା ଏଗୁଡ଼ା ସବୁ, ଏଇ ଯେଉଁ କଳା ଯାହା ଦେଖୁଛ କି ନାହିଁ, ଏଗୁଡ଼ା ସବୁ ହେଲା ଗୁଣସୂତ୍ର। ବୁଝିପାରିଲ? ତାପରେ ଦେଖ, ଜିନ୍ ଗୋଟିଏ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ କ'ଣ କରେ? ସଞ୍ଚରିତ ହୋଇଥାଏ। କୋଷ ବିଭାଜନ ବେଳେ ଗୁଣସୂତ୍ର ଗୁଡ଼ିକ ଷଷ୍ଠ ଆମେ ତାକୁ ଦେଖିପାରିବା। ବୁଝିଲେ କି ନାହିଁ? ଜିନ୍ ବଂଶଗତିର ଏକକ ଅଟେ। ଏହା ଜୀବର ବିଭିନ୍ନ ଲକ୍ଷଣକୁ ପରିପ୍ରକାଶ କରିବା ପାଇଁ ଦାୟୀ। ଯଦି ତୁମ ପିତାଙ୍କର ଚିଲା ଆଖି ହୋଇଥିବ, ତାହେଲେ ତୁମଠାରେ ମଧ୍ୟ ସେହି ଲକ୍ଷଣ ଦେଖିବାକୁ ପାଇବ ଏବଂ ତୁମ ବୋଉଙ୍କର ଯଦି କୁଞ୍ଚୁ କୁଞ୍ଚିଆ କେଶ ହୋଇଥିବ, ତା ତୁମର ମଧ୍ୟ କୁଞ୍ଚୁ କୁଞ୍ଚିଆ କେଶ ହେବାର ସମ୍ଭାବନା ଥାଏ। ବୁଝିପାରିଲ? ଏପରିକି ପିତାମାତାଙ୍କର ଜିନ୍ର ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ବିଭିନ୍ନ ଗୁଣର ପ୍ରକଟ ହୋଇଥାଏ। ବଂଶଗତିରେ ନ୍ୟଷ୍ଟିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ଏହା କୋଷର ବିଭିନ୍ନ କାର୍ଯ୍ୟରେ ନିୟନ୍ତ୍ରଣ କେନ୍ଦ୍ର ଅଟେ, ହେଲା କି ନାହିଁ? ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ ବୋଲି କୁହାଯାଇଥାଏ। ଏହା କୋଷ ଜୀବକ ଆଉ ନ୍ୟଷ୍ଟିକୁ କ'ଣ ନେଇକି ଗଠିତ ହେଇଥାଏ। ଏଇଟା ହେଲା ପ୍ରୋଟୋପ୍ଲାଜମ। କାହାକୁ କାହାକୁ ନେଇକି ଗଠିତ ନା ଏହା କୋଷ ଜୀବକ, କୋଷ ଜୀବକ, ହେଲା କି ନାହିଁ? ଆଉ କାହାକୁ? ନ୍ୟଷ୍ଟି। ଆଉ ନ୍ୟଷ୍ଟିକି ନେଇକିରି ତିଆରି ହେଇଥିବ ଆଦି ପ୍ରରସ, ହେଲା କି ନାହିଁ? ଏ ଭିତରେ ହେଇଥିବ ଆଦି ପ୍ରରସ, ହେଲା କି ନାହିଁ? ପିଲାମାନେ, ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁର ନ୍ୟଷ୍ଟି ଏକା ଭଳି କି ବୋଲି ସେ ପ୍ରଶ୍ନ କରିଛି। ବୀଜାଣୁର ନ୍ୟଷ୍ଟିଟା ବହୁକୋଷୀୟ ଜୀବର ନ୍ୟଷ୍ଟି ଭଳି ସୁସଂଗଠିତ ନଥିବ, ହେଲା କି ନାହିଁ? ବୀଜାଣୁର ଯେଉଁ ନ୍ୟଷ୍ଟି ଅଛି, ସିଏ ବହୁକୋଷୀ ଯେଉଁ ଆମମାନଙ୍କର ଜୀବକୋଷ ଯେମିତିଆର ଅଛି, ହେଲା କି ନାହିଁ, ଜୀବର ନ୍ୟଷ୍ଟି ଆମର ଯେମିତି ଅଛି ସେମିତି ତାର ହେଇନଥିବ। କାହାର? ବୀଜାଣୁର। ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ତାକୁ ଆମେ ପ୍ରାକ୍ ନ୍ୟଷ୍ଟୀୟ କୋଷ ବୋଲି କହିଥାଉ। ଯଥା ବୀଜାଣୁ, ନୀଳହରିତ ଶୈବାଳ, ଗୁଡ଼ାକୁ ଆମେ କହିବା ପ୍ରାକ୍ ନ୍ୟଷ୍ଟୀୟ କୋଷ, କାରଣ ଏମାନଙ୍କର ଯେଉଁ ଶରୀରରେ ଯେଉଁ କ'ଣ ନ୍ୟଷ୍ଟିଟା ଅଛି ସୁସଂଗଠିତ ନୁହଁ, ହେଲା କି ନାହିଁ? ଆବଡ଼ା ଖାବଡ଼ା ଥିବ। ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ, ତାହାକୁ ଆମେ ସୁନ୍ୟଷ୍ଟୀୟ କୋଷ ବୋଲି କହିବା। ଯାହାର ଝିଲ୍ଲି ଥିବ ତାକୁ ଆମେ ସୁନ୍ୟଷ୍ଟୀୟ କୋଷ କହିବା, ଆଉ ଯାହାର ଝିଲ୍ଲି ନଥିବ ତାକୁ ଆମେ କହିବା ପ୍ରାକ୍ ନ୍ୟଷ୍ଟୀୟ କୋଷ। ବୁଝିଲା? ଫର ଏକ୍ଜାମ୍ପଲ୍, ଯଦି ଆମେ ସୁନ୍ୟଷ୍ଟୀୟ କୋଷ କଥା ଦେଖିବା, ବୀଜାଣୁ, ହେଲା କି ନାହିଁ? କେତେକ ବୀଜାଣୁ, ନୀଳହରିତ ଶୈବାଳକୁ, ହେଲା କି ନାହିଁ, ପ୍ରୋକ୍ୟାରିଟିକ୍ ଏବଂ ଅନ୍ୟ ସମସ୍ତ ଜୀବକୁ ୟୁକାରିଟିକ୍ ବୋଲି କହିଥାଉ। ଆମେ ଦୁଇଟା ଭାଗରେ ବିଭକ୍ତ କଲେ, ହେଲା, ନ୍ୟଷ୍ଟିଟାକୁ କ'ଣ ପ୍ରୋକାରିଟିକ୍ ଆଉ ଗୋଟେ ୟୁକାରିଟିକ୍ ହେଲା। ତାପରେ ଆସିଲା ରସାଧାନୀ। ପିଲାମାନେ, ତୁମେ ଦେଖିଥିବ ଅଣୁବୀକ୍ଷଣ ଯନ୍ତ୍ରରେ ପିଆଜ କୋଷ ଦେଖିଲା ବେଳେ କୋଷ ଜୀବକରେ କ'ଣ ହେଇଥିଲା? ଫାଙ୍କା ଫାଙ୍କା ସ୍ଥାନ ସବୁ ଦେଖୁଥିଲେ। ଏଇ ଫାଙ୍କା ସ୍ଥାନ ହେଉଛି ରସାଧାନୀ ବା ଭାକ୍ୟୁଓଲ୍ସ। ପିଆଜ କୋଷରେ ଥିବା ରସାଧାନୀ ବୃହତ୍କାର, ହେଲା କି ନାହିଁ? ପିଆଜ କୋଷରେ ଯେଉଁ ରସାଧାନୀ ଅଛି ସବୁଠୁ ବଡ଼, ହେଲା କି ନାହିଁ? ଏବଂ ଗାଲମୁଣା କୋଷରେ ଏହା କ୍ଷୁଦ୍ରକାର ଦେଖାଯାଇଥାଏ। ସାଧାରଣତଃ ଯଦି ଦେଖିବା, ଉଦ୍ଭିଦ କୋଷରେ ରସାଧାନୀ ବୃହତ ଓ ପ୍ରାଣୀ କୋଷରେ ଯଦି ଆମେ ଦେଖିବା ରସାଧାନୀ ଛୋଟ, ହେଲା କି ନାହିଁ? ତାପରେ ଦେଖ, ଗୋଟେ ଟେବୁଲ ଦେଇଛି ପିଲାମାନେ, ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ତୁଳନା, ହେଲା କି ନାହିଁ? ସାମଞ୍ଜସ୍ୟ ଆଉ ପାର୍ଥକ୍ୟ, ହେଲା କି ନାହିଁ? ଦେଖ, ଯଦି ଆମେ କୋଷ ଝିଲ୍ଲି କଥା ଦେଖିବା, ତାହେଲେ ଉଦ୍ଭିଦ କୋଷର ଥାଏ, ପ୍ରାଣୀ କୋଷର ମଧ୍ୟ କୋଷ ଝିଲ୍ଲି। ଆର କ'ଣ କୋଷ ଭିତ୍ତି। ଦେଖ, ଆର କ'ଣ ଥାଏ? କୋଷ ଭିତ୍ତି ଥାଏ, କୋଷ ଝିଲ୍ଲି ଥାଏ ପ୍ରାଣୀ କୋଷର, ଉଦ୍ଭିଦ କୋଷର କୋଷ ଭିତ୍ତି ଥାଏ, ହେଲା। ତାପରେ ଦେଖ, ଯଦି ଆମେ କୋଷ ଭିତ୍ତି କଥା ଦେଖିବା, କୋଷ ନାଇଁ, ସରି, କୋଷ ଝିଲ୍ଲିଟା ଆମର ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ମଧ୍ୟ ଥାଏ। ମନେ ରଖ ଏଇଟା। କୋଷ ଭିତ୍ତିଟା କ'ଣ ହୁଏ ନା, କୋଷ ଭିତ୍ତିଟା ଉଦ୍ଭିଦ କୋଷରେ ଥିବ, ମାତ୍ର ପ୍ରାଣୀ କୋଷରେ କିଛି ନଥିବ କୋଷ ଭିତ୍ତି, ହେଲା। ତାପରେ ଆସିଲା ନ୍ୟଷ୍ଟି। ନ୍ୟଷ୍ଟିଟା ଉଦ୍ଭିଦ କୋଷରେ ଥାଏ ଆଉ ପ୍ରାଣୀ କୋଷରେ ମଧ୍ୟ ଥାଏ। ତାପରେ ଆସିଲା ନ୍ୟଷ୍ଟି ଝିଲ୍ଲି। ନ୍ୟଷ୍ଟି ଝିଲ୍ଲି ଯଦି ଆମେ ଦେଖିବା, ତାହେଲେ ନ୍ୟଷ୍ଟି ଝିଲ୍ଲିଟା ଉଦ୍ଭିଦ କୋଷରେ ଥାଏ ଆଉ ପ୍ରାଣୀ କୋଷରେ ମଧ୍ୟ ଥାଏ। କୋଷ ଜୀବକ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ଥାଏ। ଲବକ ଯଦି ଆମେ ଦେଖିବା, ଉଦ୍ଭିଦ କୋଷରେ ଥାଏ କିନ୍ତୁ ପ୍ରାଣୀ କୋଷରେ ନଥାଏ, ବୁଝିଲ? ରସାଧାନୀ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ମଧ୍ୟ ଥାଏ। ବୁଝିଗଲା ଏତିକି? ସ୍କ୍ରିନସଟ୍ ନେଇଯାଉଥିବ ଯଦି ଦରକାର ହେଉଛି, ବୁଝିପାରିଲ? ତାପରେ ନେକ୍ସଟ ଦେଖ, ଏଠି କ'ଣ ଅଛି? ଟିକେ ଅଛି ରେ ପିଲାମାନେ। ଲବକ। ତୁମେ ଟ୍ରାନ୍ସକାନିଡ଼ିଆ ପତ୍ରର କୋଷଜୀବକରେ ଅନେକ ଗୁଡ଼ିଏ ରଙ୍ଗୀନ ବସ୍ତୁ ଦେଖିଥିବ। ସେଗୁଡ଼ିକ କୋଷଜୀବକରେ ଏଣେ ତେଣେ ହୋଇ କ'ଣ ହୁଏ ନା ଦେଖାଯାଆନ୍ତି। ଏଗୁଡ଼ିକର ବିଭିନ୍ନ ରଙ୍ଗର ହୋଇଥାନ୍ତି। ଏଗୁଡ଼ିକୁ ଆମେ କ'ଣ କରିବା ନା ଲବକ ବୋଲି କହିବା, ହେଲା କି ନାହିଁ? ଏଟାକୁ କ'ଣ କହିବା? ଲବକ ବୋଲି କହିବା। ଏଥିରୁ କେତେକ ସବୁଜ କଣା ଦ୍ୱାରା କ'ଣ ସବୁଜ କଣା ଧାରଣ କରିଥାନ୍ତି, ତାହାକୁ ଆମେ ହରିତ ଲବକ ବୋଲି କହିବା, ହେଲା କି ନାହିଁ? ଏହା ପତ୍ରକୁ ରଙ୍ଗ ଦେଇଥାନ୍ତି, ହେଲା କି ନାହିଁ? ଏ ଯେଉଁ ହରିତ ଲବକ ଦ୍ୱାରା, ହରିତ ଲବକଟା କ'ଣ କରିବେ ନା ପତ୍ରକୁ ରଙ୍ଗ କରାଇବେ। ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ ଖାଦ୍ୟ ପ୍ରସ୍ତୁତି ପାଇଁ ଆମର ଆବଶ୍ୟକତା ହୋଇଥାଏ। ଇଏ ଥିଲା ଆମର କ'ଣ? ଇଏ ଥିଲା ଆମର କେଉଁ ଚାପ୍ଟର? ଅଷ୍ଟମ ଅଧ୍ୟାୟ, ବୁଝିଲା କି ନାହିଁ? ଅଷ୍ଟମ ଅଧ୍ୟାୟଟା ପ୍ରାୟ ସରିଯାଇଛି, ହେଲା କି ନାହିଁ? ଆମେ ନେକ୍ସଟ କ୍ଲାସ୍ରେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରି ଦେଖିବା, ହେଲା। ତ ଇଏ ଥିଲା ଆମର ଅଷ୍ଟମ ଅଧ୍ୟାୟ, ହେଲା କି ନାହିଁ? ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।